Hello friends, good morning and welcome to my channel. ଏବେ ଆମର ଟାଇମ୍ ହେଇଛି 11ଟା। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଟିକେ ସକାଳେ ଛୁଆଙ୍କୁ ସ୍କୁଲରେ ଛାଡ଼ିଲା ପରେ ଟିକେ ୱାକ୍ ପାଇଁକି ବାହାରିକି ଆସେ। ଆଜି ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, କାହିଁକିନା ମୋର ଲାଷ୍ଟ ଭିଡ଼ିଓ ଏଡ଼ିଟ୍ କରିକି ପକେଇବାରେ ବି ଟାଇମ୍ ଟିକେ ପଳେଇଲା। ତ ମୁଁ ଏବେ ଆସିଛି ୱାକ୍ରେ, କିନ୍ତୁ ଖାଲି ୱାକ୍ରେ ନୁହେଁ, ଆଉ ଗୋଟେ ବି ପର୍ପଜ୍ ଅଛି। ତ ମୁଁ ଟିକେ ଯାଉଛି ଆକ୍ଚୁଆଲି ପ୍ଲମ୍ ତୋଳିବା ପାଇଁକି, କାହିଁକିନା ଆପଣମାନେ ଜାଣିଥିବେ ଏବେ ସିଜନ୍ ଚାଲିଛି, ବହୁତ ସାରା ପ୍ଲମ୍ସ ପାଚିକି ପଡ଼ୁଛି, ନଷ୍ଟ ବି ହେଉଛି। ତ ମୁଁ ଭାବିଲି କିଛିଟା ପ୍ଲମ୍ ତୋଳିକି ନେଇକି ଯିବି, ଆଉ ତାକୁ ଟିକେ ମୋତେ ଡ୍ରାଏ ବି କରିବାର ଅଛି। ଓକେ, ତ ପ୍ଲମ୍ ଟିକେ ମୁଁ ଡ୍ରାଏ କରିକି ଷ୍ଟୋର୍ କରିକି ବି ରଖିବି, ତ ସେଥିପାଇଁକି ଆସିଛି। ବଟ୍ ଦେଖାଯାଉ, ମୁଁ ଆକ୍ଚୁଆଲି ଲାଷ୍ଟ 2-3 ଦିନ ହେଲାଣି ଆସିନଥିଲି, ତ ଜଣା ନାହିଁ ମାନେ ମିଳିବ ନା ନାହିଁ, କାହିଁକିନା ବହୁତ ପାଚିକି ଥିଲା। ସୋ ଡେରି ନ କରିକି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବାର ଅଛି। ସୋ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫାଷ୍ଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ପୂର୍ବରୁ ମୁଁ ଟିକେ ଆଜିର ୱେଦର ଅପଡେଟ୍ ଦେଇଦେଉଛି। ଯେମିତିକି ଆଜି ଦେଖିପାରୁଥିବେ ପୁରା ମେଘୁଆ ପାଗ କରିକି ରଖିଛି, ଖାସ୍ କିଛି ଖରା ହେଉନି। ଆଉ ଏଠି ନର୍ମାଲି ଖରା ଆସୁଥାଏ ଯାଉଥାଏ ଏମିତି ହୁଏ, ତ ଆଜି କିନ୍ତୁ ଟିକେ ମେଘୁଆ ଅଧିକା କରିକି ରଖିଛି, ବାଦଲ ଢାଙ୍କିକି ରଖିଛି। ଆଜିର ଟେମ୍ପରେଚର ଅଛି 12 ଡିଗ୍ରୀ 13 ଡିଗ୍ରୀ ଏମିତି ଚାଲିଛି, ତ ଏବେ ଥଣ୍ଡା ପଡ଼ିଗଲାଣି। ଆଉ ଦେଖିପାରୁଥିବେ ମୁଁ ଟିକେ ପୁରା ଉଲେନ୍ ବାଲା ଜ୍ୟାକେଟ୍ ପିନ୍ଧିଦେଇଛି, ଆଟଲିଷ୍ଟ ୱାକ୍ ପାଇଁକି ଠିକ୍ ଅଛି। ଆପଣମାନେ ଦେଖିଥିବେ ଜାଣିଥିବେ, ମୁଁ ନର୍ମାଲି ଏଠି ଯେତେବେଳେ ବିରିୟାନୀ ବି ବନାଏ, ଭେଜ୍ ହଉ କି ନନ୍ ଭେଜ୍ ହଉ, ସେଥିରେ ବି ମୁଁ ଡ୍ରାଏଡ଼୍ ପ୍ଲମ୍ କିଛିଟା ଆଡ଼୍ କରିଦିଏ, ତାକି ବିରିୟାନୀର ଟେଷ୍ଟ ବି ବହୁତ ବଢ଼ିଆ ଆସେ, ଖଟା ବାଲା ଟେଷ୍ଟ ଆସେ। ତ ସେଇଗୁଡ଼ା ତ ଡ୍ରାଏଡ଼୍ ପ୍ଲମ୍ ମୁଁ ନର୍ମାଲି ଷ୍ଟୋରରୁ କିଣିକି ନେଇଥିଲି, କିନ୍ତୁ ସେଇଥିପାଇଁ କି ଆଉ ବି ଏମିତି ମାନେ ପ୍ଲମ୍କୁ ଡ୍ରାଏ କରିକି ନର୍ମାଲି ମୁସଲି ଫୁସଲି ହେଲା କି ଓଟ୍ ହେଲା, ଏଇସବୁ ଜିନିଷ ସହିତ ବି ମିଶେଇକି ଖାଇହେବ, ସେଥିରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ତ ମୁଁ ଭାବିଲି କି ସେଥିପାଇଁକି ଟିକେ ନେଇକି ଘରେ ଡ୍ରାଏ କରିକି ରଖିନେବା। ଯେମିତିକି ଦେଖିପାରୁଥିବେ ଏଇଠି ଅଛି ଗୋଟେ ପ୍ଲମ୍ ଟ୍ରି, ଏଥିରେ ବି ବହୁତ ସାରା ପାଚିକି ଅଛି, କିନ୍ତୁ ଏଇଟା ହେଉଛି ଜଣଙ୍କର ଆକ୍ଚୁଆଲି ଘର ଭିତରର ଗଛଟା, ତ ଏଇଠୁ ଆମେ ନେବାନି, ଆହୁରି ବାହାରେ ବାଟରେ ତ ବହୁତ ସାରା ଗଛ ମିଳି ହିଁ ଯିବ ପ୍ଲମ୍ ନେବା ପାଇଁକି, ତ ଆମେ ସେଠି ଦେଖିବା। କିନ୍ତୁ ଏଇଠୁ ବସ୍ ମୁଁ, ଆରେ ବାପରେ, ପୁରା ନାଲି ନାଲି ହେଇଛି ପ୍ଲମ୍, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ପୁରା ଡାର୍କ ରେଡ଼୍। ଓକେ, ଦୁଇଟା ପ୍ଲମ୍ ନେଇକି ଯାଉଛି ଖାଇବା ପାଇଁକି, ବାଟରେ ଖାଇ ଖାଇକା ଯିବା, କାହିଁକିନା ଆମକୁ ଆହୁରି ଆଗରେ ବହୁତ ସାରା ଗଛ ମିଳିଯିବ ଯେଉଁଠିକି ଆମକୁ ଭଲ ପ୍ଲମ୍ ମିଳିବ ପୁରା ପାଚିଲା ବାଲା, ତ ଆମେ ସେଇଠୁ ତୋଳିକି ନେବା। ଆଣିଥିଲି ସେଇଠୁ ମୁଁ 2-3ଟା ପ୍ଲମ୍, କିନ୍ତୁ ସବୁ ଯାକ ପୋକଡ଼ା ବାହାରିଲା, ତା ଭିତରୁ ମାନେ ବୁଢ଼ା ବୁଢ଼ା ପୋକ ବନିକି ଅଛନ୍ତି ତା ଭିତରେ। ଗୋଟେ ପ୍ଲମ୍ ଟ୍ରି ଥିଲା, ମୁଁ ଭାବିଥିଲି ଏଇଠୁ କିଛିଟା ମିଳିଯିବ, କାହିଁକିନା ଏଥିରେ ବି ତଳେ ତଳେ ବହୁତ ସାରା ପାଚିଥିଲା। ଏଇଠି ଉପରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ପାଚିକି ଅଛି, ବଟ୍ ଏଗୁଡ଼ା ବହୁତ ହି ଉପରେ ଅଛି। ଆଉ ଏଇଠି ତଳେ ଯେଉଁଟା ଥିଲା ସେଇଠି ବି ବହୁତ ଗୁଡ଼ିଏ ପାଚିଥିଲା, ତ ମୁଁ ଭାବିଲି ଏଇଠୁ ହିଁ କିଛିଟା ନେଇଯିବି, କିନ୍ତୁ ଏଇଠି ତଳିଆ ସବୁ ସରିଯାଇଛି, ତଳେ କିଛି ନାହିଁ, ତ ତଳୁ ତ ଆମକୁ ମିଳିବନି। ଏଠି ଦେଖିପାରୁଥିବେ ପୁରା ପାଚିକି କଳା ହେଇକି ଅଛି, ଓ ତଳଟା ନଷ୍ଟ ହେଇଯାଇଛି। ତ ଏଠି ତଳେ ତଳେ ତ ନାହିଁ କିଛି, ତ ଆମକୁ ଅଲଗା ଜାଗାରେ ଯାଇକି ଦେଖିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ତ ସେଠି ତ ମୋତେ କିଛି ବି ମିଳିଲାନି, କାହିଁକିନା ତଳେ କିଛି ବି ନଥିଲା। ଆଉ ଗୋଟେ ସ୍ପଟ୍ ଅଛି, ସେଟା ବି ଜଣଙ୍କ ଘର ଭିତରର ଗଛଟା, ଯେଉଁଟାକି ଭାଙ୍ଗି ଯାଇଛି। ସେଇଠୁ ମୁଁ ଲାଷ୍ଟ 2-3 ଥର ତୋଳିଛି ବି, ଆଉ ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇଛି। ତ ସେଠି ଯାଇକି ମୁଁ ଦେଖେ, ଯଦି ସେଇଠୁ କିଛି ମିଳୁଛି ତାହେଲେ କିଛିଟା ସେଇଠୁ ହିଁ ତୋଳିବା, କିନ୍ତୁ ସେଥିପାଇଁକି ମୋତେ ଟିକେ ଲମ୍ବା ୱାକ୍ କରିବାକୁ ପଡ଼ିବ। ଓକେ, ପ୍ଲମ୍ ମିଳୁ କି ନ ମିଳୁ, ଆଟଲିଷ୍ଟ ବ୍ଲାକବେରୀ ଏତେ ସାରା ପାଚିଛି, ତ ଏଇଠି ମୁଁ ବ୍ଲାକବେରୀ 2ଟା ତୋଳିକି ନେଇଗଲି। ମୋ ପଛରେ ଯେଉଁଟା ଅଛି ସେଇଠି ଥିଲା ବ୍ଲାକବେରୀ, ତ ସେଇଠୁ ମୁଁ ଆଟଲିଷ୍ଟ 2ଟା ବ୍ଲାକବେରୀ ନେଇ ଆସିଲି। ତ ଏଇଠି ଦେଖିପାରୁଥିବେ ପ୍ଲମ୍ ପାଖରେ ମୁଁ ପହଞ୍ଚି ଯାଇଛି, ଆଉ ଏଇଠି ବହୁତ ସାରା ପ୍ଲମ୍ ଅଲରେଡ଼ି ଅଛି। ତ ଏଇଠୁ ମୁଁ କିଛିଟା ପ୍ଲମ୍ ତୋଳି ନିଏ, ମୁଁ ତୋଳି ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଓକେ, ଏଇଠି ଦେଖିପାରୁଥିବେ ଅଲରେଡ଼ି ବହୁତ ସାରା ପ୍ଲମ୍ ଏଇଠି ମୋତେ ମିଳିଯିବ, ତ ଏଇଠୁ କିଛିଟା ତୋଳିକି ନେଇଯିବା। ତ ପ୍ଲମ୍ ମୁଁ ଏତିକି ତ ନେଇକି ଆସିଲି, ବାକି ଯାହା ବି ସେଇଟା ଆମେ ଘରେ ଗଲେ ଦେଖିବା। ଦେଖିପାରୁଥିବେ ଗୋଟେ ଘର ଅଛି, ଏଠି ବି ଗୋଟେ ପ୍ଲମ୍ ଟ୍ରି ଅଛି, ଆଉ କେତେ ସାରା ପ୍ଲମ୍ ପାଚିକି ହେଇଛି।
ଏଇଠି ଦେଖିପାରୁଥିବେ ପୁରା ପ୍ଲମ୍ ଗଛଟାରେ ଫୁଲ୍ ପାଚିକି ଅଛି। ଏଇଠି ଯେଉଁ ରୁଟ୍ରେ ମୁଁ ୱାକ୍ କରିକି ଆସିଛି, ଏଇ ରୁଟ୍ରେ ବସ୍ ବି ନାହିଁ, ତ ମୋତେ ଘରକୁ ବି ବାପସ ଚାଲିକି ହିଁ ଯିବାକୁ ପଡ଼ିବ। ଆଉ ମୁଁ ଟିକେ ଟ୍ରାଏ କରିବି ଫଟାଫଟ ଯିବା ପାଇଁ, କାହିଁକିନା ଟିକେ ସ୍କାଇ ପୁରା ଡାର୍କ ହେଇ ଆସିଲାଣି, ତ କେତେବେଳେ ବି ବର୍ଷା କୁଟିଦେଲେ ମୁଁ ଏଇଠି ହିଁ ପୁରା ଓଦା ହେଇଯିବି। ଆଉ ଏଇଠି ହେଇଛି ବହୁତ ଗୁଡ଼ାଏ ଆପଲ୍, ଆଉ ଏଇଟା ବହୁତ ହି ସୁଇଟ୍ ଆପଲ୍, ବହୁତ ମିଠା, ପୁରା ରେଡ୍ ରେଡ୍ କଲର୍। ଦେଖିପାରୁଥିବେ କେମିତି ରେଡ୍ କଲର୍ ହେଇଛି ଆପଲ୍ ସବୁ। ଛୋଟ ଛୋଟ ଆପଲ୍ କିନ୍ତୁ ବହୁତ କୁନି କୁନି ଆପଲ୍, ବଟ୍ ବହୁତ ମିଠା, ବହୁତ ସୁଇଟ୍। ତ ଏମିତି ରୋଡ଼ ସାଇଡ଼୍ରେ ତ ଆପଲ୍ ଟ୍ରିଜ୍ ବି ବହୁତ ସାରା ଦେଖିବାକୁ ମିଳିଯିବ, ଆପଲ୍ ବି ମିଳିଯିବ। ମୁଁ ଆପଲ୍ ବି ନେଇକି ଯିବି, ବଟ୍ ଏବେ ପାଇଁକି ପ୍ଲମ୍ରେ କାମ ଚଳେଇବା। ଏଠି ନର୍ମାଲି ଅଲମୋଷ୍ଟ ସମସ୍ତଙ୍କ ଘରେ, ଯେଉଁମାନଙ୍କର କି ସ୍ପେସ୍ ଅଛି ଗଛ ଲଗାଇବା ପାଇଁକି, ସମସ୍ତଙ୍କର ଘରେ ବଗିଚାରେ ଫ୍ରଣ୍ଟରେ ହଉ କିମ୍ବା ବ୍ୟାକ୍ୟାର୍ଡ଼ରେ ହଉ ଗୋଟେ ଆପଲ୍ ଟ୍ରି କିମ୍ବା ପ୍ଲମ୍ ଟ୍ରି କିମ୍ବା ନାସପାତି ନିହାତି ଭାବରେ ଥାଏ। ଆଉ ଚେରିଟା ମ୍ୟାକ୍ସିମମ୍ ସମସ୍ତଙ୍କର ନଥାଏ, କିଛି ଲୋକଙ୍କର ଥାଏ, ବଟ୍ ଆପଲ୍ ଟ୍ରିଟା ଗୋଟେ ଟ୍ରି ଏମିତିକି ଯେଉଁଟାକି ଅଲମୋଷ୍ଟ ସମସ୍ତଙ୍କର ଥାଏ। ଆପଲ୍ ସହିତ କାହାର କାହାର ପ୍ଲମ୍ ବି ଥାଏ, ତ ଏମିତି ଥାଏ। ତ ଏଠି ଯେହେତୁ ଦେଖିପାରୁଥିବେ ବହୁତ ସାରା ଭିଲାସ୍ ଅଛି, ତ ସେମାନଙ୍କର ଭିଲାସ୍ ମାନଙ୍କର କ'ଣ ଥାଏ ନା, ଚାରିପଟେ ବହୁତ ବଡ଼ ବଡ଼ ସ୍ପେସ୍ ଥାଏ। ତ ମ୍ୟାକ୍ସିମମ୍ ସମସ୍ତଙ୍କର ଏଠି ଆପଲ୍ ଟ୍ରି ଅଛି ଆଉ ପ୍ଲମ୍ ଟ୍ରି ଗୁଡ଼ା ବି ଅଛି, ବହୁତ ଗୁଡ଼ାଏ ଅଛି। ତ ମିଳିଯାଉଛି ରେଗୁଲାରଲି କିଛି ନା କିଛି। କିଛି ଲୋକ ଥାଆନ୍ତି ଯେଉଁମାନେ କି କିଛିଟା ଜାଗାରେ ଅଛି ଯେଉଁଠିକି ଗଛ ଗୁଡ଼ାକ ସବୁ ବାଉଣ୍ଡ୍ରି ପାଖରେ ଲାଗିଛି। ଯେଉଁଠି ବାଉଣ୍ଡ୍ରି ପାଖରେ ଲାଗିଛି ସେଇଠୁ ଟିକେ ତୋଳିବା ପାଇଁ ସୁବିଧା, ଭିତରେ ଥିଲେ ଭିତରକୁ ଯାଇକି ତୋଳିବାକୁ ଭଲ ଲାଗେନି। ତ ଯେଉଁଟା ବାଉଣ୍ଡ୍ରି ପାଖରେ ଅଛି ସେଇଠୁ ହିଁ ପ୍ଲମ୍ ହଉ କି ଆପଲ୍ ହଉ ଟିକେ ତୋଳା ହେଇଯାଏ। ତ ଏଇଠି ନେଇ ଆସିଛି ମୁଁ ଆମର ପ୍ଲମ୍, ଦେଖିପାରୁଥିବେ କେତେ ସାରା ପ୍ଲମ୍ ମୁଁ ନେଇକି ଆସିଛି। ତ ଏବେ ପାଇଁକି ଆକ୍ଚୁଆଲି ଟାଇମ୍ ହେଇଗଲାଣି 12:30। ତ ମୋତେ ଆଉ ଗୋଟେ ଘଣ୍ଟା ଭିତରେ ବାହାରିକି ଯିବାର ଅଛି ପିଉକୁ ସ୍କୁଲରୁ ଆଣିବା ପାଇଁ। ମୁଁ ଲଞ୍ଚ ବି କରିନି, ଲଞ୍ଚ ବି କରିବି, କରିକି ଯିବି। ତ ୟାକୁ ମୁଁ ଏବେ ତ ଡ୍ରାଇ ପାଇଁକି ଓଭେନରେ ବସେଇ ପାରିବିନି, କାହିଁକିନା ପାଖାପାଖି ଡ୍ରାଇ ହେବା ପାଇଁ ତ ମିନିମମ୍ ଲାଗିବ 2 ଘଣ୍ଟା। ତ ସେଥିପାଇଁକି ୟାକୁ ମୁଁ ଏବେ ବାସ୍ ଖାଲି ଧୁଆ ଧୁଇ କରିକି ଏମିତି ଏୟାର ଡ୍ରାଇ ହେବା ପାଇଁକି ଖୋଲାରେ ପକେଇ ଦେଇକି ଯିବି। ତ ଆସିଲା ପରେ ଇଭିନିଂରେ ଆମେ ୟାକୁ କମ୍ପ୍ଲିଟଲି ଡ୍ରାଇ କରିବା ଆଉ ବାକି ସାରା ପ୍ରୋସେସ୍ ବି ଆଗକୁ କଣ୍ଟିନ୍ୟୁ କରିବା। ତ ଏବେ ପାଇଁକି ୟାକୁ ଆମେ ଓନ୍ଲି ପାଣିରେ ଧୋଇଦେବା। ଆଉ ଧୋଇକି ମୁଁ ୟାକୁ ଟିକେ କାଟିକି ହାଫ୍ କରିଦେବି, କାହିଁକିନା କିଛିଟାରେ ଥାଏ କି ପୋକ ଫୋକ ବି ଥାଏ ଭିତରେ। ତ ସେଟା ୱାନ୍ସ ଡ୍ରାଇ ହେଇଗଲା ପରେ ଜଣା ବି ପଡ଼ିବନି, ସେ ପୋକ ବି ଶୁଖିକି ତା ଭିତରେ ପୁରା ମିଶିଯିବ, ତ ଜଣା ପଡ଼ିବନି। ସେଥିପାଇଁ କି ଏବେଠୁ ଆମେ ତାକୁ କାଟିକି ଚେକ୍ କରିକି ସବୁ ଯାକ ଏୟାର ଡ୍ରାଇ ହେବା ପାଇଁକି ରଖିଦେବା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା ପୋକ ଫୋକ କିଛି ବି ଲାଗିନି, ବହୁତ ହି ବଢ଼ିଆ ପ୍ଲମ୍ ହେଇଛି, ଟେଷ୍ଟି। ତ ଏବେ ମୁଁ ସବୁତକ ପ୍ଲମ୍କୁ କାଟି ନେଇଛି ପୁରା, ଦେଖିପାରୁଥିବେ ଚୋପା ଛଡ଼େଇକି, କିନ୍ତୁ ସେଥିରୁ ଗୋଟାଏ ବି ହେଲେ ପୋକରା ବାହାରିଲାନି, ସବୁତକ ଭଲ ଥିଲା। ତ ତାକୁ ମୁଁ ସବୁ କାଟି ଦେଇଛି ଆଉ ତାର ମଞ୍ଜି ବି ବାହାର କରିଦେଇଛି। ଏବେ ତାକୁ ଆମେ ପ୍ଲେଟ୍ ଉପରେ ଟିସ୍ୟୁ ପେପର ଦେଇକି ଖୋଲାରେ ରଖିଦେବା, ଖୋଲା କରିକି। ଓକେ, ତ ମୋତେ ପିଉ ଆଉ ପ୍ରିସିକୁ ସ୍କୁଲରୁ ନେଇକି ଆସିଲା ବେଳକୁ ପାଖାପାଖି 4:30 5 ହେଇଯାଇଥିବ। ତ ଇଏ ଅଲମୋଷ୍ଟ 3 ଘଣ୍ଟା 4 ଘଣ୍ଟା ରହିଯିବ ଖୋଲାରେ। ତ ଯାହା ବି ମଏଶ୍ଚର ଥିବ ଉପରେ, ସିଏ ତ ସବୁ ଡ୍ରାଇ ହେଇଯିବ। ତାପରେ ଆମେ ତାକୁ ବେକ୍ କରିବା ଓଭେନରେ। ତ ଏବେ ଆମର ପ୍ଲମ୍ ଦେଖିପାରୁଥିବେ, ହାଲକା ଡ୍ରାଇ ହେଇଯାଇଛି। ମୁଁ ସେତିକି ଟାଇମ୍ ରଖିଦେଇଥିଲି। ତ ଏବେ ତାକୁ ମୁଁ ଗୋଟେ ବେକିଂ ପେପର ଉପରେ ପକେଇଦେବି। ତାପରେ ତାକୁ ଆମେ ଓଭେନରେ ଡ୍ରାଇ କରିବା। ତାପରେ ଓଭେନକୁ ଏଠି ମୁଁ ପ୍ରି ହିଟ୍ କରିବା ପାଇଁକି ରଖିଦେଇଥିଲି। ତାପରେ ତା ଭିତରେ ଆମେ ପ୍ଲମ୍କୁ ରଖିଦେବା। ଇଏ ପାଖାପାଖି ଲାଗିବ, ଟାଇମ୍ ଲାଗିବ, କିନ୍ତୁ ବେକ୍ ହେବା ପାଇଁକି ତାକୁ ଆମେ ଭିତରେ ଛାଡ଼ିଦେବା। ତ ପ୍ଲମ୍କୁ ମୁଁ ଓଭେନ୍ ଭିତରେ ରଖିଦେଇଛି ବେକ୍ ହେବା ପାଇଁକି ପାଖାପାଖି 200 ଡିଗ୍ରୀରେ। ଦେଖାଯାଉ କେତେ ଟାଇମ୍ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକି ଟ୍ରାଏ କରୁଛି, କିନ୍ତୁ ଯେତିକି ମୋତେ ଆଇଡ଼ିଆ ଅଛି, ପାଖାପାଖି ଇଏ ଘଣ୍ଟେରୁ 2 ଘଣ୍ଟା ତ ମିନିମମ୍ ଲାଗିବ, because plum ବି ତାର କ୍ୱାଲିଟି ନେଇକି ଟାଇମ୍ ଲାଗିବ ଡ୍ରାଇ ହେବା ପାଇଁକି। ଯଦି ବେଶୀ ଜୁସି ବାଲା ପ୍ଲମ୍ ଥିବ, ତ ଅଧିକା ସେଥିରେ ମଏଶ୍ଚର କ୍ୱାଣ୍ଟିଟି ଥିବ, ଅଧିକା ଲିକ୍ୱିଡ଼ କ୍ୱାଣ୍ଟିଟି ଥିବ, ତ ସିଏ ବି ଡ୍ରାଇ ହେବା ପାଇଁ ଅଧିକା ଟାଇମ୍ ଲାଗିବ। ଯେତିକି ସେଟା ଶୁଖିଲା ଥିବ, ସେତେ ଜଲ୍ଦି ଡ୍ରାଇ ହେଇଯିବ। ସୋ let's C. Show ଏବେ ଦେଖିପାରୁଥିବେ, ଅଧା ଘଣ୍ଟା ପରେ ଏଥିରୁ ପୁରା ଜୁସ୍ ବାହାରିକି ମାନେ ବୋହିବା ବି ଷ୍ଟାର୍ଟ ହେଇଯାଇଛି ଆଉ ପୁରା ରେଡ୍ ରେଡ୍ ଜୁସ୍ ସବୁ ବାହାରିବା ଷ୍ଟାର୍ଟ ହେଇଯାଇଛି। କେମିତି ଦେଖିପାରୁଥିବେ, ସବୁ ଜୁସ୍ ବାହାରିକି ସବୁ ତଳେ ପଡ଼ୁଛି। ସେଥିପାଇଁ କି ତଳେ ମୋତେ ଆଉ ଗୋଟେ ଦବାକୁ ପଡ଼ିଲା ଟ୍ରେ ଗୋଟେ, ତାକି ଜୁସ୍ଟା ତଳେ ପଡ଼ିକି ପୋଡ଼ିବନି। ସୋ ଯେବେ ଯାଏ ଆମର ପ୍ଲମ୍ ଡ୍ରାଏ ହେଉଛି, ତା ଭିତରେ ଆମେ ଟିକେ କଫି ପିଇବା, କାହିଁକିନା ଏବେ ବହୁତ ହି ଥଣ୍ଡା ପଡ଼ିଗଲାଣି ବାହାରେ, ମାନେ ପ୍ରବଳ ଥଣ୍ଡା। ସିଏ ଗୋଟେ ତାର ନାକ ଆଖି ସବୁ ବୋହିବା ଷ୍ଟାର୍ଟ ହେଇଗଲାଣି ସ୍କୁଲ ଯାଇକି। What happen? Eyes ବୋହିଲା ତାର। ଆଜି ତାକୁ ପୁରା ଜୋରଦାର ଥଣ୍ଡା ଧରିଦେଇଛି, କାହିଁକିନା ଆଜି ବହୁତ ଥଣ୍ଡା ଅଛି ଆଉ ବହୁତ ପବନ ବି ଦଉଛି। ତ ହଠାତ୍ ସେ ଆଜି ଟିକେ ବେଶୀ ଥଣ୍ଡା ପଡ଼ିଯାଇଛି ନା, ତ ସେଥିପାଇଁ କି ଦେହ ବି ଟିକେ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି। ୟା।
Yeah.
ୟା, ଆଉ ମୁଁ କାଲି ନେଇକି ଆସିଥିଲି କସ୍କୋରୁ।
It looks sticker.
ୟା, ତ କାଲି ମୁଁ କସ୍କୋରୁ ନେଇକି ଆସିଥିଲି ଗୋଟେ ପିସ୍ତା ବାଲା ବିସ୍କିଟ୍ ପ୍ୟାକେଟ୍। ତ ମୁଁ ଆପଣମାନଙ୍କୁ ଦେଖେଇନି ସେମିତି କିଛି କି ମୁଁ କସ୍କୋରୁ କ'ଣ କ'ଣ ନେଇକି ଆସିଥିଲି।
No box packet.
ମୁଁ ବହୁତ କିଛି ଜିନିଷ ନେଇକି ଆସିଥିଲି।
Box biscuit.
ତ ତା ଭିତରୁ ହେଉଛି ଏଇଟା ଗୋଟେ, ହଁ, ବକ୍ସ ବିସ୍କିଟ୍, ପିସ୍ତା ବାଲା ବିସ୍କିଟ୍ ପ୍ୟାକେଟ୍। ଦେଖିପାରୁଥିବେ, ସେଠି ମାନେ ଏମିତି ଗୋଟେ ଜାଗା, ସବୁ କିଛି ହୋଲସେଲ୍ ରେଟ୍ରେ ମିଳୁଛି, କିନ୍ତୁ ସବୁ ହୋଲସେଲ୍ ବାଲା ପ୍ୟାକେଟ୍ ବି ମିଳୁଛି, ସବୁ ବହୁତ ବଡ଼ ବଡ଼ ପ୍ୟାକେଟ୍। ଏଇଟା ବି ଦେଖିପାରୁଥିବେ କେତେ ବଡ଼ ପ୍ୟାକେଟ୍। ଏଥିରେ ଅଛି 500 ଗ୍ରାମ ବାଲା ପ୍ୟାକେଟ୍। କେତେ ପିସ୍ ଅଛି ତ ଲେଖା ହେଇନି, କିନ୍ତୁ ବହୁତ ହି ବଡ଼ ପ୍ୟାକେଟ୍ ଗୋଟେ। ଆଚ୍ଛା, ଏଇଠି ତଳେ ଲେଖା ହେଇଛି ସବୁ କିଛି। ଏଇଟା ଆକ୍ଚୁଆଲି ଆସର୍ଟେଡ୍ ବାଲା କୁକିଜ୍ ଅଛି। 1, 2, 3, 4, 5, ଫାଇଭଟା ଭେରାଇଟିର କୁକିଜ୍ ଅଛି ୟା ଭିତରେ। ଓକେ, ତ ୟାକୁ ବି ଆମେ ଆଜି ଟିକେ ଟେଷ୍ଟ କରିବା ଖୋଲିକି, ମୁଁ ଆପଣମାନଙ୍କୁ ଦେଖାଉଛି।
Oh, my
ଓ ଯା, ଅପାକୁ ଜଷ୍ଟ ଷ୍ଟିକରଟା ଲଗେଇ ଦେଇକି ଆସିବ।
No.
ମାନେ ପ୍ୟାକେଜିଂ ବହୁତ ବଢ଼ିଆ ହେଇଛି, କିନ୍ତୁ ମୋ ହାତରେ ସେ ଷ୍ଟିକର ଲଗେଇଦେଲା। ଓକେ, ତ ୟା ଭିତରେ ଆକ୍ଚୁଆଲି ବହୁତ ଗୁଡ଼ିଏ ଭେରାଇଟି ଅଛି। ଯେମିତିକି ଏଇଟା ଗୋଟେ ଅଛି କୁକି, ଆଉ ଗୋଟେ ଅଛି ଇଏ, ଆଉ ଗୋଟେ ଭେରାଇଟିର କୁକି ଅଛି। ଆଉ କ'ଣ ଅଛି? ଏଇଟା ଗୋଟେ ସ୍ୟାଣ୍ଡୱିଚ୍, ଛୋଟଟେ ସ୍ୟାଣ୍ଡୱିଚ୍ ବାଲା ଭେରାଇଟିର ଗୋଟେ ଅଛି। ତ ଏମିତି ପାଞ୍ଚଟା ଭେରାଇଟିର cookie ୟା ଭିତରେ ଅଛି।
Sandwich cookie?
ୟା, ଚାଲ ଆମେ ଏଇଟା ଖାଇକି ଦେଖିବା। ଓକେ।
Okay. No, I don't
You don't want to?
Oh no, please,
ଭଲ ଟେଷ୍ଟ ଅଛି, ଭଲ ଲାଗୁଛି। ତ ୟାକୁ ମୁଁ ଟିକେ ବୁଲେଇ ଦଉଛି, କାହିଁକିନା ପୁରା ହିଟ୍ ଏଇ ସାଇଡ଼୍ରେ ବାଜିକି ଏଇଟା ସବୁ ପୋଡ଼ି ଯାଉଛି, ସେପଟ ସାଇଡ଼୍ଟା ଟିକେ ରହିଯାଉଛି। ତାକୁ ଆମେ ରଖିଦେବା, ଆଉ ଟିକେ ୟାର ଜୁସ୍ ବି ମରିବ, ତ ଆହୁରି ସେ ଡ୍ରାଇ ହେବ, ଟାଇମ୍ ଲାଗିବ। କିନ୍ତୁ ଏଥିରେ ଆକ୍ଚୁଆଲି କ'ଣ ହେଉଛି ନା, ପୋଡ଼ି ଯାଉଛି ଉପର ଗୁଡ଼ା। ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଟ୍ରାଏ କରିଥିଲି ଟିକେ ଡ୍ରାଏଡ଼୍ ପ୍ଲମ୍ ବନେଇବା ପାଇଁ, କିନ୍ତୁ ଆମର ବନିଗଲା, ମାନେ ପ୍ଲମ୍ଟା କ'ଣ କହିବେ, ପୁରା ବେକ୍ ହେଇଗଲା ବହୁତ ଅଧିକା। ତ ବେକ୍ ହେଇକି ଟିକେ ପୋଡ଼ିଗଲା, ମାନେ ତାର ଯେଉଁଟା ଜୁସ୍ ବାହାରିଲା, ଯେଉଁଟାକି ସେଇଟା ଶୁଖିବା କଥା, କିନ୍ତୁ ଜୁସ୍ଟା ପୋଡ଼ିଗଲା। ତ କିନ୍ତୁ ଗୋଟେ ଟେଷ୍ଟ କରିଥିଲି, ବହୁତ ହି ବଢ଼ିଆ ପିକଲ୍ ବାଲା ଟେଷ୍ଟ ଆସୁଛି, ଯେହେତୁ ଖଟା ଟେଷ୍ଟ ଆସୁଛି ତ ବଢ଼ିଆ ଲାଗୁଛି। ତ ୟାକୁ ମୁଁ ପିକଲ୍ ଟାଇପ୍ର ବନେଇକି ଜାର୍ରେ ରଖିଦେବି, ସେଇଟା ବି ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା, ୟାକୁ ପିକଲ୍ ବନେଇବା। ତ ଦେଖିପାରୁଥିବେ ସବୁ ମାନେ କ୍ରିସ୍ପି ହେଇଛି, କିନ୍ତୁ ପୋଡ଼ି ଯାଇଛି। ତ ଆମେ ତାକୁ ଗୋଟେ ଗୋଟେ କରିକି ବାହାର କରିଦେବା। ଏଥିରେ ମୁଁ ଟିକେ ପକାଉଛି ଚିନି, ଆଉ ଟିକେ ପକାଉଛି ଲୁଣ ଆଉ ଲଙ୍କା। ଆମର ରେଡ଼ି ହେଇଗଲା ପ୍ଲମ୍ ଆଚାର, ପ୍ଲମ୍ ପିକଲ୍, ଯେଉଁଟାକି ମୁଁ ଟ୍ରାଏ କରିଥିଲି ଟିକେ ଡ୍ରାଇଡ୍ ପ୍ଲମ୍ ବନେଇବା ପାଇଁ, କିନ୍ତୁ ଡ୍ରାଇଡ୍ ପ୍ଲମ୍ ତ ବନିଲାନି, ଗୋଟେ ପିକଲ୍ ବନିଗଲା। ସୋ ଏଇଠି ରେଡ଼ି ଅଛି ଆମର ପ୍ଲମ୍ ବାଲା ପିକଲ୍। ଆପଣମାନଙ୍କୁ ପ୍ରୋସେସ୍ କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଥରେ ଟ୍ରାଏ କରିବି ଡ୍ରାଏଡ୍ ବାଲା ପ୍ଲମ୍ ବନେଇବା ପାଇଁକି, ବଟ୍ ଡ୍ରାଏ ବାଲା ତ ବନିଲାନି, କାହିଁକିନା ଡ୍ରାଏ ପାଇଁକି ବେଷ୍ଟ we ହେଉଛି ସନ୍ ଡ୍ରାଇ କରିବାଟା। ତ ସେଥିରେ ବେକ୍ ହେବାର କ୍ୱେଶ୍ଚିନ୍ ନାହିଁ, ଓନ୍ଲି ସେଟା ଡିହାଇଡ୍ରେଟ୍ ହୁଏ। ଏମିତି ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ଥର ଏମିତି ବି ବନେଇବା ପାଇଁ ଟ୍ରାଏ କରନ୍ତୁ। It's two yummy. ମାନେ ଏବେ ବି କ'ଣ ଅଛି ନା, ପ୍ଲମ୍ ଜୁସି ଅଛି, ଭିତରଟା ଜୁସି ଅଛି, ଆଉଟ୍ ସାଇଡ଼୍ଟା ଟିକେ ହାଲକା କ୍ରିସ୍ପ ହେଇ ଆସିଥିଲା। ଆଉ ତାପରେ ମୁଁ ଯେଉଁ ସେଥିରେ ମସଲା ପକେଇ ଦେଇଛି, ବହୁତ ହି ବଢ଼ିଆ ଲାଗୁଛି। ଟିକେ ଖଟା ମିଠା ରାଗ, ୟମି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ କହିବେ। ତ ବାଏ ବାଏ, ରହୁଛି, ଗୁଡ୍ ନାଇଟ୍। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେବେ ଯାଏଁ ସି you.